ପ୍ରେମ ସ୍ୱରୂପର 18ତମ ଜନ୍ମଦିନରେ 18 ୟୁନିଟ୍ ରକ୍ତ ସଂଗ୍ରହ। ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ କେନ୍ଦ୍ରଠାରେ ବ୍ଲଡ୍ ଡୋନର୍ସ କାଉନସିଲର ଆନୁକୂଲ୍ୟରେ ନିଆରା ଢଙ୍ଗରେ 18ତମ ଜନ୍ମଦିନକୁ ପାଳନ କରିଛନ୍ତି ପ୍ରେମ ସ୍ୱରୂପ। ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମାଧ୍ୟମରେ ପରିବାର ଲୋକେ ଓ ସାଙ୍ଗମାନଙ୍କ ସହ ରକ୍ତଦାନ କରି ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ବ୍ଲଡ୍ ଡୋନର୍ସ କାଉନସିଲର ସାଧାରଣ ସମ୍ପାଦକ ତଥା Federation of Indian Blood Donors ଅର୍ଗାନାଇଜେସନର ଜାତୀୟ ଉପସଭାପତି ଡକ୍ଟର ପ୍ରଶାନ୍ତ କୁମାର ଦାସ, ଡାକ୍ତର ବିକାଶ କୁମାର ପ୍ରସାଦ, ଡାକ୍ତର ଚନ୍ଦ୍ରିକା ପ୍ରସାଦ ଦାସ, ଡାକ୍ତର କିଶୋର ଚନ୍ଦ୍ର ବେହେରା, ଡାକ୍ତର ରଘୁନାଥ ବେଉରିଆ, ଡାକ୍ତର କନକ ଦେଇ, ଡକ୍ଟର ସୌଦାମିନୀ ନାୟକ, ରବିଶଙ୍କର ତ୍ରିପାଠୀ, ଲଲାଟେନ୍ଦୁ ବଡୋ, ଇଞ୍ଜିନିୟର ସନ୍ଦୀପ ବିଶ୍ୱାଳ, ସୁଶାନ୍ତ କୁମାର ସାହୁ, ପୁଷ୍ପିତା ମହାପାତ୍ର, ବରୁଣ ମିଶ୍ର, ଅବିନାଶ ଦାସ, ବିଶ୍ୱରଞ୍ଜନ ସାହୁ, କୁସୁମ ମଞ୍ଜରୀ ଦାସ, ସୁଭଦ୍ରା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ 18 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶିବିର ପରିଚାଳନାରେ ବିବେକାନନ୍ଦ ଦଳାଇ, ମନୋରମା ଦାସ, ମନୋଜ କୁମାର ପାହାଡ଼ ସିଂ, ସଞ୍ଜୀବ ଦାସ, ଗୀତାଞ୍ଜଳି ବେଉରିଆ, ଅମରେନ୍ଦ୍ର ଦାସ, କୃଷ୍ଣ ପ୍ରସାଦ ଶତପଥୀ ପ୍ରମୁଖ ସହାୟତା କରିଥିଲେ।
ପ୍ରଶାନ୍ତ କୁମାର ଦାସ, ସାଧାରଣ ସମ୍ପାଦକ ବ୍ଲଡ ଡୋନର କାଉନସିଲ ତଥା ଜାତୀୟ ଉପସଭାପତି, Federation of Indian Blood Donor Organisation। ଆଜି ଆମ ପୁଅ ଯିଏକି 18 ବର୍ଷରେ ପଦାର୍ପଣ କରିଛି, ତାର ଜନ୍ମଦିନକୁ କୌଣସି ହୋଟେଲରେ କିମ୍ବା ଘରେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ କେକ୍ କାଟି ପାର୍ଟି ନକରି ସ୍ଥିର କଲା ଯେ ଗୋଟେ ରକ୍ତଦାନ ଶିବିରରେ ରକ୍ତଦାନ କରିକିରି ତାର ଜନ୍ମଦିନକୁ ପାଳନ କରିବ, ଯିଏକି ଆଜି ବ୍ଲଡ ଡୋନର କାଉନସିଲରେ ମଧ୍ୟ ଅଫିସିଆଲି ମେମ୍ବର ଭାବରେ ବି ଗଣିତ ହେଲା। ଆଜି ସେ ଆସି ଏଠି ରକ୍ତଦାନ କରିଛି। ତା ସହିତ ଆମେ ତାର ବାପା, ମା, ମାମୁଁ, ତାର ଅନ୍ୟାନ୍ୟ ଯେତେ ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥି ଆସି ଏଠି ତା ସହିତ ତାକୁ ଉତ୍ସାହିତ କରିବା ପାଇଁ ରକ୍ତଦାନ କରିଛୁ।
ଆଉ କ'ଣ ସବୁ?
ଏଇଟା ତ ଗୋଟେ ସବୁଠୁ ମୁଁ ଯାହା କହିଲି ଯେ ଗୋଟେ ରକ୍ତଦାନ ମହତଦାନ। ସେ ଆଜି ତାର ସଂକଳ୍ପ କରିଛି ଯେ ମୋର ପ୍ରଥମ ଯେଉଁଦିନ, ଆଗରୁ ବି କମିଟମେଣ୍ଟ ଥିଲା, ଛୋଟବେଳୁ ଦେଖୁଛି ଆମମାନେ ରକ୍ତଦାନ କ୍ଷେତ୍ରରେ କାମ କରୁଛୁ, ସେ ସେଇଠୁ ଦେଖିକିରି ଇନ୍ସପାୟାର୍ଡ ହେଇକିରି ସ୍ଥିର ବି କରିଥିଲା ଯେ ମୁଁ ଯେଉଁଦିନ 18 ବର୍ଷ ବି ସେଦିନ ରକ୍ତଦାନ କରିବି। ଆଉ ସେଇଟା ସେ ତା କଥା ରଖିଛି, ଆମମାନଙ୍କ ସାଙ୍ଗରେ ଆସିଛି। ଆମେ ବି ତାକୁ ଉତ୍ସାହିତ କରିଛୁ, ଆଶୀର୍ବାଦ ବି କରୁଛୁ ଯେ ଆହୁରି ଆଗକୁ ଆଗକୁ ଯାଉ, ରକ୍ତଦାନ କ୍ଷେତ୍ରରେ ବି ସୁନାମ ଅର୍ଜନ କରୁ। କରିବାର ନମ୍ବର୍ସ ଏଠି ତ କାଉଣ୍ଟ କରା ପାରିବନି, ନିର୍ଦ୍ଦିଷ୍ଟ ଭାବରେ କିଛି ଟାର୍ଗେଟ ନାହିଁ। ତଥାପି ଆମେ ଏଠି ଆରମ୍ଭ କରିଛୁ, ଗୋଟେ ଘଣ୍ଟା ପୂର୍ବରୁ ଆରମ୍ଭ କରିଛୁ ରକ୍ତଦାନ ଶିବିର। ପାଖାପାଖି 12 ଜଣ ରକ୍ତଦାନ କରିସାରିଲୁଣି, ଆଉ କିଛି ଲୋକ ବି ଆସିବେ। ଆପାତତଃ 30ରୁ ଉର୍ଦ୍ଧ୍ୱ ରକ୍ତଦାତା ତା ପାଇଁକି ରକ୍ତଦାନ କରୁଛନ୍ତି।
ଧନ୍ୟବାଦ।
ମୋ ନାଁ ପ୍ରେମ ସ୍ୱରୂପ ଦାସ।
ଆଜି ତୁମର ବାର୍ଥଡେ, ଏଇଥିପାଇଁ ଏଇ ଯେଉଁ ରକ୍ତଦାନ ଶିବିର କରିବାର କ'ଣ ଉଦ୍ଦେଶ୍ୟ ରହିଛି?
ନା, ମୁଁ ଦେଖି ଦେଖି ଆସୁଛି ଛୁଆବେଳୁ, ବାବା ସେଇ କାମ କ୍ଷେତ୍ରରେ ସବୁଠି, ସେଇ କ୍ଷେତ୍ରରେ ସବୁଠି ଚାଲିଛନ୍ତି। ସେମାନେ ସବୁ ଜାଗାରେ ବ୍ଲଡ ଡୋନେସନ କ୍ୟାମ୍ପ କରିଛନ୍ତି। ତ ମୁଁ ସେଠୁ ଭାବିଲି, ତ ମୁଁ ବି ମୋର ଯେତେବେଳେ 18 ହେବ, ମୁଁ ସେତେବେଳେ ଠାରୁ ଆରମ୍ଭ କରି ଗୋଟେ 100 ୟୁନିଟ୍ ବ୍ଲଡ ମୁଁ ନିଜେ ଦେଇପାରିବି, ଗୋଟେ ସେଞ୍ଚୁରିଆନ୍ କରିବି ବୋଲି ମୋର ବହୁତ ଆଶା ଅଛି।
ଆଚ୍ଛା, ଆଉ କ'ଣ ଭବିଷ୍ୟତ କ'ଣ ଅଛି?
ମୁଁ ଏବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ ଏକ୍ଜାମ ଦେଇଛି, ତ ତା ସହିତ ବି ସୋସିଆଲ ଫିଲ୍ଡରେ ସମାଜ ସେବା ପାଇଁ ଆଶା ଅଛି।
ସମାଜ ସେବାରେ କ'ଣ କରିବ?
ସମାଜ ସେବାରେ ବ୍ଲଡ ବ୍ୟାଙ୍କ ଯେମିତି ଯାହାକୁ ରକ୍ତ ଦରକାର କି ରକ୍ତ ପାଇଁ କ'ଣ ଆବଶ୍ୟକ, ସେମାନଙ୍କୁ ରକ୍ତ ଯୋଗାଇ ଦେବା, ବାବାଙ୍କର ଏଇ କାମରେ ମୁଁ ବି ତାଙ୍କୁ ସାହାଯ୍ୟ କରିବି, ହାତ ବଢ଼େଇବି।
ମାମା ବହୁତ ଖୁସି। ମୋର ମନରେ ଯେଉଁ ଆଶା ଥିଲା ଯେ ମୋ ପୁଅକୁ 18 ବର୍ଷ ହେଲେ ମୁଁ ତା ଜନ୍ମଦିନରେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବି ବୋଲି, ସେ ଆଶା ଆଜି ମୋର ପୂରଣ ହେଇଛି। ଆଉ ତା ବାବା ବ୍ଲଡ଼ ଡୋନର କାଉନସିଲରେ ଆଜିକୁ ବହୁତ ବର୍ଷ ହେଲାଣି କାମ କଲେଣି, ତା ସହିତ ଫିଡରେ ବି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ମୁଁ ଏଇ ରକ୍ତଦାନ ପାଇଁକି ମୁଁ ଗର୍ବିତ ଯେ ମୋ ହଜବେଣ୍ଡ ଆଉ ମୋ ପୁଅ ଏଥିରେ ସହଯୋଗ କରୁଛନ୍ତି ଆଉ ମୁଁ ବି ସେଥିରେ ତାଙ୍କ ସହିତ ହାତ ମିଳେଇଛି। ତେଣୁ ଏଇ ରକ୍ତଦାନ ମହଦାନକୁ ମୁଁ ଅତି ସୁନ୍ଦର ଭାବରେ ଗ୍ରହଣ କରୁଛି। ମୋ ପୁଅ ଜନ୍ମଦିନ ପାଇଁ, ଯେହେତୁ ତାର ଏଇଟା ପ୍ରଥମ ରକ୍ତଦାନ, ମୁଁ ବହୁତ ଖୁସି ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।